ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ ଜେଲ୍ ଦଣ୍ଡାଦେଶ କରିଛନ୍ତି ଫୁଲବାଣୀ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଅଭିଯୁକ୍ତ ଜି ଉଦୟଗିରି ଥାନା ଅଞ୍ଚଳର ଅନକ ନାୟକକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡାଦେଶ କରିବା ସହିତ 20,000 ଟଙ୍କାର ଜରିମାନା ଆଦେଶ କରିଛନ୍ତି। ଅନାଦାୟ ଅଧିକ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଫୁଲବାଣୀ ପକ୍ସୋ କୋର୍ଟର ସ୍ୱତନ୍ତ୍ର ବିଚାରପତି ସଞ୍ଜିତ କୁମାର ବେହେରା। 2020 ସେପ୍ଟେମ୍ବର 22 ତାରିଖରେ 5 ବର୍ଷ ନାବାଳିକା ନିଜ ଘର ଆଗରେ ଖେଳୁଥିବା ସମୟରେ ଅଭିଯୁକ୍ତ ନାବାଳିକାକୁ ଘରକୁ ନେଇ ଦୁଷ୍କର୍ମ କରିଥିଲା। ପରେ ନାବାଳିକା ଜଣକ ତାଙ୍କ ମାଆଙ୍କୁ ଘଟଣା ସମ୍ପର୍କରେ କହିବା ପରେ ପୀଡ଼ିତାଙ୍କ ମା ଜି ଉଦୟଗିରି ଥାନାରେ ଅଭିଯୁକ୍ତଙ୍କ ନାଁରେ ଏତଲା ଦେଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 15 ଜଣ ସାକ୍ଷୀ ଓ ମେଡିକାଲ ରିପୋର୍ଟକୁ ଭିତ୍ତି କରି ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ବିଚାରପତି।
ଫୁଲବାଣୀ ପୋକ୍ସୋ କୋର୍ଟର ସ୍ୱତନ୍ତ୍ର ବିଚାରପତି ଶ୍ରୀଯୁକ୍ତ ସଞ୍ଜିତ କୁମାର ବେହେରା 2020 ମସିହାରେ ଜି ଉଦୟଗିରି ଥାନା ଅଞ୍ଚଳରେ ଘଟିଥିବା ଏକ 5 ବର୍ଷିଆ ନାବାଳିକା ଝିଅର ଦୁଷ୍କର୍ମ ମାମଲା ରାୟ ପ୍ରକାଶ କରିଛନ୍ତି। ସେଥିରେ ଅଭିଯୁକ୍ତ ଅନଙ୍ଗ ନାୟକଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 20,000 ଟଙ୍କା ଫାଇନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫାଇନ୍ ଅନାଦାୟ ଅଧିକ 2 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏଥିରେ ପୀଡ଼ିତା ଜଣଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି।